ନମସ୍କାର, ଜୟ ସୀତାରାମ। ସୃଷ୍ଟି ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆଉ ଆଜି ସଟରଡେ ମର୍ଣ୍ଣିଂ, ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ସକାଳ ବ୍ରେକଫାଷ୍ଟ ସରିଯାଇଛି, ଲଞ୍ଚ ପାଇଁ ଅଧା ଅଧା, ଅଧା ନାହିଁ, ଏମିତି ଭାତ ସରିଯାଇଛି। ଆଉ ଯାହା ହେବ, ସଟରଡେ ସବୁ ସାଧା। ଆଉ କିଛି କଥା ଆପଣମାନଙ୍କୁ ସେୟାର କରିବି। ମୋର ପିଲାଦିନ କଥା ମନେ ପଡ଼ିଗଲା ଆଉ ବହୁତ ମାନେ ବହୁତ ଟାୟାର୍ଡ଼ ଲାଗୁଛି ବି। ଆଉ ଭିଡ଼ିଓ ଦେଲେ ଆପଣମାନେ ଦେଖିବେ ଆଉ ମୁଁ ଆଶା କରୁଛି କି ଆପଣମାନେ ଦେଖିବା ପାଇଁ ଇଚ୍ଛା କରୁଥିବେ ବୋଲି ମୁଁ ଭାବୁଛି। କି ଗୋଟେ ଜିନିଷ ଆମେ ଯେତେବେଳେ ଶୁଣୁ ଗପ କି ଶେଷ ହେଲେ ଆମକୁ କମ୍ପ୍ଲିଟଲି ଲାଗେ ଆଉ ଅଧା ହେଇଛି। ଆଉ ଆମେ ଯାଇଥିଲେ କେଉଁ ପର୍ଯ୍ୟନ୍ତ ନା କଟା ସବୁ ସିଲେଇ ହେଲା, ସେତିକି ଆମେ ପଢ଼ିଥିଲେ। ତାପରେ ଦଶି ଦଳରେ ଭାଳେଣି କ'ଣ ହେଲା କ'ଣ ନାହିଁ, ଆଉ ଇଚ୍ଛା ପ୍ରକାଶ କରୁଥିବେ ବୋଲି ମୁଁ ଭାବୁଛି, ଆଶା କରୁଛି। ଆଉ ବହୁତ ସତରେ ମାନେ କ୍ଳାନ୍ତ ଲାଗୁଛି ଟିକେ। କାମ ବହୁତ ସାରା କାମ, କାମ ତ ସବୁବେଳେ କାମ, ମର୍ଣ୍ଣିଂଠୁ ରାତି ପର୍ଯ୍ୟନ୍ତ କାମ ଏମିତି ରହୁଛି ଟିକେ। ମାନେ ସତରେ ପିଲାଦିନ କଥା ମନେ ପଡ଼ିଗଲା, ଘର କଥା, ସେ ସମୟ ମାନେ କ'ଣ ଥିଲା। ମୁଁ ଯାଇଥିଲି ଏଇ ମାନେ ପୌଷ ମାସ ସାରା ଯାଇପାରିଲିନି। ଭାବିଲି ମାଣବସା ପରେ ମାଆଙ୍କ କାମ ସବୁ ସାରି ଦେଇକି ଘରକୁ ଯିବି ବୋଲି ଟିକେ ଭାବିଲି, ହେଲେ ଯାଇପାରିଲିନି। ବହୁତ ସାରା କାମ ବ୍ୟସ୍ତରେ ରହିଗଲି ଆଉ ଯାଇ ହେଲାନି। ଆଉ ଘରକୁ ଯାଇଥିଲି ଏଇ 2 ଦିନ ତଳେ ଯାଇଥିଲି। ଏମିତି ସତରେ ମାନେ କେତେ ସେ ଦିନ ଥିଲା। ଏଠି ମାନେ ଦାୟିତ୍ୱ କର୍ତ୍ତବ୍ୟ ସବୁ କିଛି ରହିଛି, ନିହାତି କରିବାକୁ ପଡ଼ିବ। ଆଉ ସେତେବେଳେ ମାନେ ମୁଁ ଆଉ ମୋ ଭଉଣୀ ଦୁଇ ଜଣ ମାନେ ସାଙ୍ଗ ହେଇକି ଖାଉଥିବୁ, ତ ଅଇଁଠା ଗୋଟେଇବା ପାଇଁ ପଡ଼ିବ ବୋଲି ମୁଁ ଆଗୁଆ ଦୌଡ଼ିକି ପଳାଏ। ମୋ ପେଟ ବି ନ ପୁରୁ, ପୁରା ମାନେ ଅଧା ପେଟ ଥାଏ, କିନ୍ତୁ ମୁଁ ପଳେଇବି ଦୌଡ଼ିକି, କାଳେ ମୋତେ ଅଇଁଠା ଗୋଟେଇବା ପାଇଁ ପଡ଼ିବ। ସତରେ ସେ କଥା ମନେ ପଡ଼ିଲେ ବହୁତ ମାନେ ଆଖିକୁ ଲୁହ ଆସିଯାଏ। ଆଉ ଏବିକା ସମୟ ଭିତରେ ବହୁତ ଆକାଶ ପାତାଳର ଫରକ ହେଇଯାଇଛି। ଏବେ କେତେ କେତେ ଯେ ବାସନ ମାଜିବାକୁ ପଡ଼ୁଛି, ମାନେ ଏତେ ସାରା ପୁରା ଫୁଲ୍ ହେଇଥିବ। ଆଉ ସେସବୁ ସମୟ ବଦଳିଛି। ହଉ, ଏବେ ଚାଲନ୍ତୁ କାହାଣୀକୁ ଯିବା। ଆମେ ଛାଡ଼ିଥିଲେ ଯେଉଁଠୁ ସେଇଠିକି ଯିବା। ଦସ୍ୟୁ ଦଳରେ ଭାଳେଣି। ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ବହୁତ ସାରା ବହୁତ ସୁନ୍ଦର ସୁନ୍ଦର କଥା ନେଇକି ମୁଁ ଆପଣମାନଙ୍କ ପାଖକୁ ଆସିବି। ଆଉ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ ପାଖରେ ଗୋଟେ ରେଡ଼୍ କଲର୍ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦେବେ। ଆଉ ଅଲ୍ ଅପସନ୍ ଦେଖେଇବ, ସେ ଅଲ୍ରେ କ୍ଲିକ୍ କରିବେ ତ ମୁଁ ଯେଉଁ ଭିଡ଼ିଓ ପକେଇବି ଆପଣମାନଙ୍କ ପାଖକୁ ମାନେ ପ୍ରଥମେ ପହଞ୍ଚିବ ନୋଟିଫିକେସନ୍। ଆଉ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ। ହଉ, ଏବେ ଚାଲନ୍ତୁ ଶୁଣିବା କାହାଣୀ। ଦେଖନ୍ତୁ, ଆଲି ବାବା ଓ ଚାଳିଶ ଚୋର, ଲେଖକ ଶ୍ରୀ ଦାମୋଦର ଜେଠୀ। ଆଉ ଏଠି ବିଷୟ ସବୁ ଦେଇଛି। ଆଲିବାବା ଚାଳିଶ ଚୋର, କୁବେର ସମ୍ପତ୍ତିର ସନ୍ଧାନ। ଆମେ ପାର୍ଟ ଏ ପର୍ଯ୍ୟନ୍ତ ଯାଇଥିଲେ। କଟା ସବୁ ସିଲେଇ ହେଲା। ତାପରେ ଆମେ ପଢ଼ିବା ଦସ୍ୟୁ ଦଳର ଭାଳେଣି। ପରଦିନ ଦସ୍ୟୁଦଳ ସର୍ଦ୍ଦାର ସହିତ ଗୁପ୍ତ ଗୁମ୍ଫାକୁ ଫେରିଆସି ଯାହା ଦେଖିଲେ, ସେଥିରେ ସେମାନେ ଯେପରି ବିସ୍ମୟ ହେଲେ, ସେହିପରି ଭୀତତ୍ରସ୍ତ ମଧ୍ୟ ହୋଇଉଠିଲେ। ମାନେ କ'ଣ ହେଲା?
ମାନେ ଆଗରୁ କ'ଣ ହେଇଥିଲା କି ଆଲି ବାବା କ'ଣ କରିଥିଲେ ନା ତାଙ୍କ ଭାଇର ଯେଉଁ ସବୁ କଟା ଶରୀରକୁ ନେଇକି ଆସିଥିଲେ ହାରି। ସେମାନେ କ'ଣ କରିଥିଲେ ନା କି ଏ ଜାଗାକୁ ଯେମିତି କେହି ନ ଆସିପାରିବେ, ସେମାନେ ଦସ୍ୟୁ ଦଳ ଏହିପରି ସବୁ କରିଥିଲେ। କିନ୍ତୁ ଆଲି ବାବା ବହୁତ ଚତୁରତାର ସହିତ ସେ ନେଇ ଆସିଥିଲେ, ସେଠୁ ଖସିକି ପଳେଇ ଆସିଥିଲେ। ଆମେ ତା ପରଠୁ ପଢ଼ୁଛେ। ପରଦିନ ଦସ୍ୟୁ ଦଳ ସର୍ଦ୍ଦାର ସହିତ ଗୁପ୍ତ ଗୁମ୍ଫାକୁ ଫେରିଆସି ଯାହା ଦେଖିଲେ, ସେଥିରେ ସେମାନେ ଯେପରି ବିସ୍ମିତ ହେଲେ। ସେମାନେ କ'ଣ ହେଲେ? ମାନେ ଆଶ୍ଚର୍ଯ୍ୟ ହେଲେ କି ମାନେ ଦସ୍ୟୁ ଦଳ। ସେହିପରି ଭୀତତ୍ରସ୍ତ ମଧ୍ୟ ହୋଇ ଉଠିଲେ। ସେହିପରି ମାନେ ଭୟଭୀତ ହୋଇ ଉଠିଲେ। ସେମାନେ ଦେଖିଲେ ଗୁମ୍ଫା ମଧ୍ୟରେ ମୃତଦେହର ଚିହ୍ନ ବର୍ଣ୍ଣ ମଧ୍ୟ ନାହିଁ। ସେମାନେ ଦେଖିଲେ କି ଆଲିବାବା ତ ନେଇ ଆସିଥିଲେ ନା, ତ ସେମାନେ ଦେଖିଲେ କି ଗୁମ୍ଫା ମଧ୍ୟରେ କିଛି ନାହିଁ, ମାନେ କିଛି ସେଇ ଯେଉଁ ଶରୀରର ଖଣ୍ଡ ବିଖଣ୍ଡିତ କିଛି ନାହିଁ। କୌଣସି ବ୍ୟକ୍ତି ଆସି ତାହା ଏଠାରୁ ନେଇଯାଇଛି। କେବଳ ମୃତଦେହ ନୁହେଁ, ଯୁଗ ଯୁଗ ଧରି ବହୁ କଷ୍ଟରେ ଅର୍ଜିତ ସେମାନଙ୍କ ସ୍ୱର୍ଣ୍ଣ ମୁଦ୍ରା ବହୁ ପରିମାଣରେ ଅପହରଣ କରି ନେଇଛି। କିଏ? ସର୍ଦ୍ଦାର ମାନେ ଦେଖିଲେ, ମାନେ ଦସ୍ୟୁ ଦଳ ଦେଖିଲେ। ଦସ୍ୟୁ ସର୍ଦ୍ଦାର କ୍ରୋଧରେ ଗର୍ଜନ କରି ଉଠିଲା। ଦସ୍ୟୁ ସର୍ଦ୍ଦାର କ୍ରୋଧରେ ଗର୍ଜନ କରି ଉଠିଲା। ଦସ୍ୟୁଗଣ ତା ଧ୍ୱନିର ପ୍ରତିଧ୍ୱନି ଦେଇ ସେ ଅଞ୍ଚଳକୁ ପ୍ରକମ୍ପିତ କରିଦେଲେ। ଦସ୍ୟୁ ଦଳ କ'ଣ କଲେ ନା ସେ ଅଞ୍ଚଳକୁ ମାନେ ପୁରା ବହୁତ ଜୋରରେ ଚିତ୍କାର କରିକି ମାନେ ପୁରା ଭୟ ଭାବରେ ପ୍ରକମ୍ପିତ କରିଦେଲେ। ଶେଷରେ ସର୍ଦ୍ଦାର ହୁଙ୍କାର ଛାଡ଼ି କହିଲା, ଭାଇମାନେ, ଏତେ ଦିନ କୌଣସି ଦୁର୍ବୃତ୍ତ ଆମର ଏ ଧନାଗାରର ସନ୍ଧାନ ପାଇଗଲାଣି। ଆମର ଏ ଧନାଗାରର ଜଣେ କିଏ ସନ୍ଧାନ ପାଇଯାଇଛି, ପାଇଗଲାଣି। ଯଦି ଏହି ସମୟରୁ ଆମେ ସାବଧାନ ନହେବା, ତାହେଲେ ଆମକୁ ଦାରୁଣ କ୍ଷତିଗ୍ରସ୍ତ ହେବାକୁ ପଡ଼ିବ। କିଏ? ମାନେ ଦସ୍ୟୁ ଦଳର ସର୍ଦ୍ଦାର ତାର ଯେଉଁ 40 ଚୋର ଥିଲେ ସେମାନଙ୍କୁ ସବୁ କହୁଛି। ପୁରୁଷାନୁକ୍ରମେ ଯୁଗ ଯୁଗ ଧରି ଅକ୍ଳାନ୍ତ ପରିଶ୍ରମ କରି ଆମେମାନେ ଯେଉଁ ଅଗାଧ ଧନ ସମ୍ପତ୍ତିର ବର୍ତ୍ତମାନ ମାଲିକ ହୋଇଥାଉଁ, ତାହା ଶେଷରେ ଅନ୍ୟ ଲୋକ ଉପଭୋଗ କରିବ। ମାନେ ସେମାନେ କହୁଛନ୍ତି, ଆମେ ଏତେ କଷ୍ଟ କରିକି ଯୁଗ ଯୁଗ ଧରି ଆମର ପୁରୁଷ ପୁରୁଷ ଧରି ଆମେ ଏ ଧନକୁ ଆଣିକି ଗୋଟେ ଜାଗାରେ ଠୁଳ କରୁଥିଲୁ, ଏତେ ପରିଶ୍ରମ କରିକି ଅନ୍ୟ କିଏ ତାକୁ ଭୋଗ କରିବ? ଏହା କଦାପି ହୋଇ ନପାରେ। ଆମେ ଯେଉଁ ଲୋକଟାକୁ ଟିକି ଟିକି କରି କାଟି ଏ ଗହ୍ୱର ମଧ୍ୟରେ ଅନ୍ୟକୁ ଭୀତତ୍ରସ୍ତ କରିବାକୁ ରଖିଯାଇଥିଲେ, ସେ ବର୍ତ୍ତମାନ ନିରୁଦ୍ଦିଷ୍ଟ। ମାନେ ଆମେ ଯାହାକୁ ଭୟାବହ ଭାବରେ ମାନେ ଖଣ୍ଡ ଖଣ୍ଡ କରି ରଖିଥିଲେ, ତ ସେ ବର୍ତ୍ତମାନ ନିରୁଦ୍ଦିଷ୍ଟ, ମାନେ ସେ ଏଠି ନାହିଁ, କୁଆଡ଼େ ଗାୟବ ହେଇଯାଇଛି। ସମସ୍ତେ ସ୍ୱୀକାର କରିବ ଯେ ସେ କଦାପି ନିଜେ ଏଠାରୁ ଚାଲିଯାଇ ନାହିଁ। ମାନେ ସର୍ଦ୍ଦାର କହୁଛି ଯେ ସମସ୍ତେ ସ୍ୱୀକାର କର ତ, ଆମେ ତ ତାକୁ ମାରିକି ଖଣ୍ଡ ଖଣ୍ଡ କରିଦେଇଥିଲେ ନା, ତ ସିଏ କ'ଣ ମାନେ କେବେ ଯାଇପାରିବ କି? ଏଇଟା ସମସ୍ତେ ସ୍ୱୀକାର କର। ଚାଲାକିର ଭାବରେ ସେମାନେ କଥା ହେଉଛନ୍ତି। ସେ ବୋଧହୁଏ ଗହ୍ୱର ପ୍ରବେଶ ମନ୍ତ୍ର ଜାଣିଥିଲା। ହଁ, ସମସ୍ତେ ସ୍ୱୀକାର କରିବ ଯେ ସେ କଦାପି ନିଜେ ଏଠାକୁ ଚାଲିଯାଇ ନାହିଁ। ସେ ବୋଧହୁଏ ଗହ୍ୱର ପ୍ରବେଶ ମନ୍ତ୍ର ଜାଣିଥିଲା, ମାତ୍ର ବହିର୍ଗମନ ମନ୍ତ୍ର ନ ଜାଣିଥିବାରୁ ସେଠାରେ ଜୀବନ ଦେଲା। ସେ ମାନେ କାହା କଥା? ସେ କାସିମ କଥା ହିଁ କହୁଛନ୍ତି। ମାନେ କାସିମ ଭିତରକୁ ଆସିବାର କଥା ଜାଣିଥିଲା, ହେଲେ ବାହାରକୁ କେମିତି ବାହାରିବ ତାର ମନ୍ତ୍ର ଜଣା ନଥିଲା ବୋଲି ସର୍ଦ୍ଦାର ତାର ଯେଉଁ ଚେଲାମାନେ ଥିଲେ, ତାର ଯେଉଁ 40 ଚୋର ଡକାୟତ ମାନେ ଥିଲେ, ସେମାନଙ୍କୁ କହୁଛି। କିନ୍ତୁ କାସିମ ଜାଣିଥିଲା, ହେଲେ ତାର ମନ ନ ପଡ଼ିବାରୁ ଏସବୁ ଘଟିଲା। ଆଠାରେ ଜୀବନ ଦେଲା ପରେ ତାକୁ ଯେ ଏଠାରୁ ଅପସାରଣ କରିନେଲା, ସେ ଗହ୍ୱର ପ୍ରବେଶ ଓ ନିଷ୍କ୍ରାନ୍ତର ମନ୍ତ୍ର ନିଶ୍ଚୟ ଜାଣିଛି। ମାନେ ସେମାନେ କଥା ହେଉଛନ୍ତି କି ସିଏ ତ ଜାଣିନଥିଲା ବୋଲି ତାର ଜୀବନ ଗଲା, କାହାର? କାସିମର। ହେଲେ ଏଠୁ ତାକୁ ଯିଏ ନେଇଛି, ସିଏ କିନ୍ତୁ ତାର ଆସିବାର ମନ୍ତ୍ର ଆଉ ଯିବାର ମନ୍ତ୍ର ତାକୁ ଜଣାଅଛି ବୋଲି ସେମାନେ କଥା ହେଉଛନ୍ତି। ପୁଣି ଆମର ଗୁପ୍ତ ଭଣ୍ଡାରର ସନ୍ଧାନ ଜାଣି ଏଠାରୁ ଧନ ସମ୍ପତ୍ତି ଘେନି ଯାଉଛି। ପୁଣି ଆର ସନ୍ଧାନ ମଧ୍ୟ ପାଇକି ଆଉ ଏଠୁ ଧନ ସମ୍ପତ୍ତି ସବୁ ନେଇକି ଯାଉଛି।
ଏଭଳି ଲୋକ ଯେ ପର୍ଯ୍ୟନ୍ତ ଜୀବନରେ ରହିଛି, ଏହା ହିଁ ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ। ମାନେ ଏଭଳି ଲୋକ ଯେ ଏ ପର୍ଯ୍ୟନ୍ତ ଜୀବନରେ ରହିଛି, ତାହା ଆଶ୍ଚର୍ଯ୍ୟର କଥା। ମାନେ ସେ କେମିତି ଆମ ଧନ ସମ୍ପତ୍ତି ଏଠି ତାର ସନ୍ଧାନ ପାଇକି ଏସବୁ ଗୁପ୍ତ ସମ୍ପତ୍ତି ନେଇଯାଉଛି ବୋଲି ସେମାନେ କଥା ହେଉଛନ୍ତି। ଆଉ ତାକୁ ଜୀବିତ ରଖିବା ଅର୍ଥ ଆମର ସର୍ବନାଶ କରିବ। ମାନେ ସେମାନେ କଥା ହେଉଛନ୍ତି, ଯିଏ ଏଠାରୁ ଆମର ନେଇଯାଉଛି ତାକୁ ଜୀବିତ ରଖିବା ମାନେ ଆମର ସର୍ବନାଶ, ମାନେ ଆମର ସବୁ ଯିବ ଧନ ସମ୍ପତ୍ତି। ସେ ଦୁଃସାହସୀ ଲୋକ କିଏ, ତାହାର ବାସସ୍ଥାନ କେଉଁଠାରେ, ତାହାର ଅନୁସନ୍ଧାନ ନେଇ ସର୍ବଂସରେ ସେହି ଦୁର୍ବୃତ୍ତର ପ୍ରାଣନାଶ କରିବାକୁ ହେବ। ମାନେ ସେମାନେ କାହା କଥା? ଆଲିବାବା କଥା ହିଁ କହୁଛନ୍ତି, କିନ୍ତୁ ସେ ଜାଣିନାହାନ୍ତି ଆଉ ଯେ ତାଙ୍କ ଘର କେଉଁଠି, ସେ କେଉଁଠି ରହନ୍ତି, ଆଉ ତାଙ୍କର ବଂଶଧର ଟୋଟାଲି ସମସ୍ତଙ୍କୁ ଆମକୁ ପ୍ରାଣ ନେବାକୁ ପଡ଼ିବ ସମସ୍ତଙ୍କର ବୋଲି ସେମାନେ କଥା ହେଉଛନ୍ତି। ତା ନହେଲେ ଅଳ୍ପ ଦିନ ମଧ୍ୟରେ ଆମର ଧନ ଭଣ୍ଡାର ନିଃଶେଷ ହୋଇଯିବ। ତା ନହେଲେ ଆମର ଅଳ୍ପ ଦିନ ଭିତରେ ଆମର ଯେଉଁ ଧନ ଭଣ୍ଡାର ତାହା ସବୁ। ଏଇଟା କିଏ ମାନେ ସର୍ଦ୍ଦାର କହୁଛି, ଆମ ଦଳ ମଧ୍ୟରୁ ଯିଏ ଛଦ୍ମବେଶରେ ନିକଟବର୍ତ୍ତୀ ନଗରରେ ବୁଲି ଏହି ଚୋରର ସନ୍ଧାନ ଆଣିଦେବ, ସେ ମୋ ପରେ ହେବ ଏ ଦଳର ଦଳପତି, ମାନେ ସର୍ଦ୍ଦାର। ମାନେ ସର୍ଦ୍ଦାର କହୁଛନ୍ତି କି ଯିଏ ଛଦ୍ମବେଶରେ ସେଇ ଲୋକର ଯିଏ ନେଇଛି ଧନ ସମ୍ପଦ ଲୁଣ୍ଠନ କରିକି, ସେଇ ଲୋକର ଯଦି ସେ ଲୋକକୁ ଆଣିକି ମୋ ପାଖରେ ପହଞ୍ଚେଇ ଦେବ ବା ତାର ସନ୍ଧାନ ଦେବ, ମୁଁ ତାକୁ ଦଳର ସର୍ଦ୍ଦାର କରିବି, ମାନେ ଦଳପତି ବୋଲି କରିବି। ମୋ ପରେ ଯାହାର ସାହସ, ବୁଦ୍ଧି, ଚାତୁର୍ଯ୍ୟ ଅଧିକ, କେବଳ ସେ ହିଁ ଏହି କାର୍ଯ୍ୟ ସମାଧାନ କରିପାରିବ ବୋଲି କିଏ ଦସ୍ୟୁ ଦଳର ସର୍ଦ୍ଦାର କହୁଛନ୍ତି। ସେ ସଫଳତା ହାସଲ କଲେ ବର୍ତ୍ତମାନ ହେବ ମୋର ସହକାରୀ ଓ ମୋ ଅନ୍ତେ ଦଳପତି ପଦ ତାହାର ହିଁ ପ୍ରାପ୍ୟ ହେବ। ଏହି ଉଦ୍ୟମ କରି ବିଫଳ ହୁଏ, ତେବେ ଏ ପୃଥିବୀରେ ତାର ଆଉ ସ୍ଥାନ ନାହିଁ, ପ୍ରାଣଦଣ୍ଡ ହିଁ ତାର ପରିଣତି ହେବ। ସର୍ଦ୍ଦାର କହୁଛି, ଯିଏ ଏସବୁ ଆଣିଦେବ, ତାର ସନ୍ଧାନ ଆଣିଦେବ, ଯିଏ ଆମ ଗୁପ୍ତ ଭଣ୍ଡାରକୁ ଏମିତି ଖାଲି କରି ନେଇଛି, ବୋହି ନେଇଛି, ଯିଏ ତାର ସନ୍ଧାନ ଆଣିଦେବ, ମୁଁ କ'ଣ ନା ମୋର ସହକାରୀ କରିବି ଆଉ ମୋ ପରେ ସେ ଦଳପତି ହେବ। ଆଉ ଯଦି ନ ଆଣିଦେବ, ତାହେଲେ ଏ ପୃଥିବୀରେ ତାର ସ୍ଥାନ ନାହିଁ, ସେ ତାକୁ ପ୍ରାଣଦଣ୍ଡ ଦିଆଯିବ, ମୃତ୍ୟୁଦଣ୍ଡ ଦିଆଯିବ। ବ୍ୟାପାରଟା ଏତେ ଦୂର ଗୁରୁତର ଯେ ବାଧ୍ୟ ହୋଇ ମୋତେ ଏହି କେତେକ କଡ଼ା ନିୟମ କରିବାକୁ ପଡ଼ୁଛି ବୋଲି ସର୍ଦ୍ଦାର ଦସ୍ୟୁ ଦଳ ଯେଉଁ 40 ଜଣ ଚୋର ଡକାୟତ ଥିଲେ ସେମାନଙ୍କୁ କହୁଛନ୍ତି। ତା ନହେଲେ ଏ କାର୍ଯ୍ୟରେ କେହି ପ୍ରାଣପଣେ ଆଗ୍ରହ କରିପାରିବେ ନାହିଁ। ଏକଥା କହୁଛି, ମୁଁ ଯଦି କିଛି କଡ଼ା ନିୟମ ନ ନେବି, ତାହେଲେ ପ୍ରାଣପଣେ ଏ କାର୍ଯ୍ୟରେ କେହି ଆଗ୍ରହ କରିବେ ନାହିଁ। ସର୍ଦ୍ଦାରର ଏହି ନିର୍ଦ୍ଦେଶ ଦଳ ମଧ୍ୟରେ କିଛି ସମୟ ନୀରବତା ଖେଳାଇ ଦେଲା। ଏ କଥା ଶୁଣି ସର୍ଦ୍ଦାରର ମାନେ କ'ଣ ହେଲା ନା ଦଳ ମଧ୍ୟରେ ପୁରା ନୀରବ ଭାବରେ ସମସ୍ତେ ବସି ରହିଲେ ବା ନୀରବତା ଖେଳାଇ ଦେଲା। ଶେଷରେ ଜଣେ ବ୍ୟକ୍ତି ଆଗକୁ ଉଠି ଆସି ଏ ଦାୟିତ୍ୱ ନିଜେ ଗ୍ରହଣ କରିବାକୁ ସମ୍ମତି ଜଣାଇଲା। ସେ କହିଲା, ମୁଁ ଯାଉଛି, ଯଦି ମୋର କାର୍ଯ୍ୟରେ କୃତକାର୍ଯ୍ୟ ନ ହୁଏ, ତେବେ ଚୋରକୁ ଧରି ନପାରେ, ତେବେ ମୁଁ ଜୀବନରେ ବଞ୍ଚି ରହି ଆଉ ଲାଭ କ'ଣ? ମାନେ ଜଣେ ତା ଭିତରୁ ବାହାରିକି କହିଲା ଯେ ମୁଁ ଯଦି ଏସବୁ ତାକୁ ନ, ଯଦି ସେ ଚୋର ଯିଏ ଆମର ଧନ ସମ୍ପତ୍ତି ନେଇଛି ତାକୁ ନ ଆଣିଦିଏ, ସରି, ତାର ସନ୍ଧାନ ନ ଆଣିଦିଏ, ତାହେଲେ ମୁଁ ଆଉ ବଞ୍ଚି ରହି ଲାଭ ନାହିଁ। ଦଳପତି ସମ୍ମାନର ସହିତ ତାକୁ ବିଦାୟ ଦେଲା। ଦଳପତି କ'ଣ କଲା ନା ସମ୍ମାନର ସହିତ ଯେଉଁ ସର୍ଦ୍ଦାର ଥିଲା ତାକୁ ବିଦାୟ ଦେଲା। କାହାକୁ? ସେଇ ଡାକୁକୁ, ଯେ ସିଏ ଛଦ୍ମବେଶରେ ବାହାରି ଯାଇକି ସନ୍ଧାନ କରି ଆଣିବ।
ଦସ୍ୟୁ ଗୋଟିଏ ବିଦେଶୀ ଯାତ୍ରୀ ବେଶ ଧରି ନଗର ମଧ୍ୟକୁ ଅନୁସନ୍ଧାନ କରିବା ଲାଗି ଆସିଲା। ସେ ଦସ୍ୟୁ କ'ଣ କଲା ନା ଗୋଟେ ବିଦେଶୀ ଯାତ୍ରୀ ଯେଉଁମାନେ ଯେମିତି ବେଶଭୂଷା ସେଭଳିଆ ବେଶ ଧରି ନଗର ମଧ୍ୟକୁ ଅନୁସନ୍ଧାନ ପାଇଁ ଆସିଲା। ରାତ୍ରି ଯାକ ପଥ ଚାଲି ଚାଲି ପ୍ରତ୍ୟୁଷ ପୂର୍ବରୁ ନଗରରେ ପହଞ୍ଚିଲା। ରାତି ଯାକ ଚାଲିଲା ଆଉ ଭୋରୁ ଭୋରୁ ପ୍ରତ୍ୟୁଷରୁ ମାନେ ସକାଳୁ ଆସିକି ନଗର ଭିତରେ ପହଞ୍ଚିଲା ଓ ବିଭିନ୍ନ ଗଳିକନ୍ଦି ବୁଲିବାକୁ ଲାଗିଲା। ସେ ଦେଖିଲା ବଜାରରେ ସବୁ ଦୋକାନ ବନ୍ଦ। ଦେଖିଲା ବଜାରର ସବୁ ଦୋକାନ ବନ୍ଦ। ଗଳି କନ୍ଦିରେ ସମସ୍ତେ ନିଦ୍ରାମଗ୍ନ। ମାନେ ପୁରା ଭୋର ସମୟ, ସକାଳ ସମୟ ନା, ତ ସମସ୍ତେ ନିଦ୍ରାମଗ୍ନ। ସେ ବୁଲି ବୁଲି ଦେଖିଲା କେବଳ ଗୋଟିଏ ଦୋକାନ ଖୋଲା ରହିଛି। ଗୋଟିଏ ଦୋକାନ ଖୋଲା ରହିଛି, ତାହା ବାବା ମୁସ୍ତଫାର ଜୋତା ସିଲାଇ ଦୋକାନ। ଦସ୍ୟୁ ଆସି ସେଠାରେ ଟିକିଏ ବିଶ୍ରାମ ନେଲା। ନା କାହା ପାଖରେ? ବାବା ମୁସ୍ତଫା, ଯିଏ କାସିମର ମୃତଦେହକୁ ସିଲାଇ କରିଥିଲେ, ସେଇ ଗୋଟିଏ ଦୋକାନ ଖୋଲା ଥିଲା। ସେଇ ଦୋକାନରେ ଆସି ସେ ଦସ୍ୟୁ ପହଞ୍ଚିଲା, ଯିଏ ବେଶ ନେଇକି ଆସିଥିଲା। ଦସ୍ୟୁ ଆସି ସେଠାରେ ଟିକିଏ ବିଶ୍ରାମ ନେଲା। ଏଇଟା ଏତିକିରେ ରହିଲା। ଆମେ ୟାପରେ ପଢ଼ିବା ଆଲୋକର ସନ୍ଧାନ। ଆମେ ୟାପରେ ଆଲୋକର ସନ୍ଧାନ ପଢ଼ିବା। ଆଉ ଏଇଟା ଏତିକି। ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ, ଲାଇକ୍ କରିବେ, ମୋ ଭିଡ଼ିଓକୁ ସେୟାର କରିବେ, ବହୁତ ସାରା ଭଲ ପାଇବା ଦେବେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।